ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋ ଝିଅ ରାଗି ଯାଇଛନ୍ତି। କାରଣ କ'ଣ ପାଇଁ ରାଗିଛ? ବାପା ଗଲେ ବା ଥଣ୍ଡା ଆଣିବେ। ତ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆମେ ତ ଭଲ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆମେ ଏବେ ବାହାରିଛୁ ଆଠଗଡ଼ ଆଉ ଅନ ଆଉ ଆମେ ବାହାରିଛୁ ଆଠଗଡ଼। ଆଜି ମୁଁ ଯାଉଛି ମୋ ଶାଶୁଙ୍କ ବାହାଘରରେ। ତ ବୋହୂ ଯାଉଛି ଶାଶୁଙ୍କ ବାହାଘରରେ, ମାନେ ବାପାଙ୍କ ମାମୁଁ ଘର, ମୋ ଶ୍ୱଶୁରଙ୍କ ମାମୁଁ ଘର। ଆଉ ସେଠି ବାପାଙ୍କ ମାମୁଁ ଝିଅ ଭଉଣୀଙ୍କର ବାହାଘର। ତ ଆମେ ବାପାଙ୍କର, ମୋର ଆଉ ଝିଅର ଆଉ ଆଙ୍କର ଯାଉଛୁ। ତ ଚାଲନ୍ତୁ, ବାଟରେ ଦେଖାଉଛି ଆଉ ବାହାଘରରେ ଦେଖାଉଛି କ'ଣ କେମିତି। ଯେତିକି ସମୟ ମୁଁ ରହିବି, ସେତିକି ସମୟ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ହେଲା। ଆମ ଝିଅ ଟିକେ ରାଗି ଯାଇଛନ୍ତି। ମୋ ଗୁଲୁ ଟିକେ, ଗୁଲୁ ବି ଶାଢ଼ୀ ପିନ୍ଧିଛନ୍ତି, ମୁଁ ବି ଶାଢ଼ୀ ପିନ୍ଧିଛି। ଓ, ଟିକେ ଅନେଇ ଦିଅ, ଟିକେ ଅନେଇ ଦିଅ। ସୁନିଆ ଝିଅ ବା ମୋ ଗୁଲୁ ଝିଅ। ଦେଖନ୍ତୁ, ମୋ ଗୁଲୁ ଝିଅ କେଡ଼େ ଗୁଲୁ ଲାଗୁଛି। ତ ସାଙ୍ଗମାନେ, ଚାଲନ୍ତୁ, ସେଇଠି ଦେଖାଉଛି।
ମାମା, ସେଇଠି ଯିବା। ସେଇଠି ହ୍ୟାଣ୍ଡସମ୍ ବି ହବ, ଖାଇବା ବି ହବ। ହବ।
ତମେ କାଲି ଯାଇକି ରହିଲନି ସେଠି?
କାହିଁକି?
ତମ ମାମୁଁ ଘର କାହିଁକି? ଡାର୍ଲିଂ ଆଇଲେଣି।
ଚିହ୍ନିଛୁ? ଆରେ, ଚିହ୍ନିଛୁ?
ମୁଁ ଆଉ ଚିହ୍ନି ଦେବି। ଓ, କ'ଣ ଖାଇବୁ? ପଡ଼ିବୁ।
ହେଲା।
ଏଇ ପଶିଗଲା ଅଖାଡ଼ୁଆ ରାସ୍ତାରେ, ନାନୀଙ୍କ ଘର ରାସ୍ତାରେ। ପଛୁଆ ପଛୁଆ ନବ କେମିତି, ଆଉ କ'ଣ କରିବ?
ସେଠି ବସିଲୁ।
ବାପା ତାଙ୍କ ବଡ଼ ମାମୁଙ୍କ ଘର ଇଏରେ।
ଯାଇପାରୁନି ନା।
ପାଟିକରନା ତ। ଗାଡ଼ି ପୁରେଇ ଦେଇଛନ୍ତି ଯିବାକୁ ଆଉ ଜେଜ ଯାଇଛନ୍ତି ନାନୀ ସାଙ୍ଗେ, ମା ସାଙ୍ଗେ, ମା ସାଙ୍ଗେ। ହଁ, ମୁଁ ବୋଲେଇ ଦେବି, ବ୍ୟସ୍ତ କାହିଁକି? ଘରକୁ ତ ଚାଲ। ପାଟି କରନା, ବାପା ପାଟି କରିବେ। ସଦା ପୁରେଇ ଦେଇଛନ୍ତି ଗଳିରେ, ସେ ଟେନସନ୍।
ଠାକୁରଙ୍କ ଦୟାରୁ ହେଇଗଲା। ରୋଡ଼ରେ ପହଞ୍ଚିବ। ନାନୀ କୋଉଠି ନେଇକି ବାପା? ବାପା ସେପଟେ ଠିଆ ହେଇଛନ୍ତି। ହଁ, ନାନୀ କୋଉଠି ପଳେଇଲେ? ସେଠି ଖାଇଲୁ।